ଗୋଟିଏ ଗଛ ଉପରେ ଦୁଇଟି ଶାରୀ ରହୁଥିଲେ। ଦୁଇ ଶାରୀ, ଦୁଇ ଭଉଣୀ। ବଡ଼ ଶାରୀଟି ଭାରି ସାଧାସିଧା, ସବୁବେଳେ ମିଠା କଥା କହେ। କିନ୍ତୁ ସାନ ଶାରୀଟି ଠିକ୍ ତାର ଓଲଟା, ସବୁବେଳେ କଟୁ କଥା କହେ। ଦିନେ ଦୁଇ ଭଉଣୀ ଖେଳୁଥିବା ସମୟରେ ଜଣେ ଚୋର ପ୍ରକୃତିର ଲୋକ ସାନ ଭଉଣୀକୁ ନେଇଗଲା, ଆଉ ଜଣେ ସାଧୁ ଲୋକ ବଡ଼ ଭଉଣୀକୁ ନେଇଗଲା। ବଡ଼ ଭଉଣୀ ଆଶ୍ରମରେ ରହିଲା, ଆଉ ସାନ ଭଉଣୀ ଚୋର ପାଖରେ। କିଛି ଦିନ ପରେ ଜଣେ ରାଜା ଜଙ୍ଗଲ ବାଟ ଦେଇ ଯାଉଥିଲେ। ଏହି ସମୟରେ ସାନ ଶାରୀଟି କଟୁ ଭାଷାରେ ଗାଳି କଲା। ରାଜା ଭାବିଲେ ପାଖରେ କିଏ ଶତ୍ରୁ ଅଛନ୍ତି ବୋଧେ। ସେ ସଙ୍ଗେ ସଙ୍ଗେ ଆଶ୍ରମକୁ ଚାଲିଗଲେ। ଆଶ୍ରମରେ ବଡ଼ ଶାରୀ ଥାଏ। ସେ ମିଠା କଥାରେ ରାଜାଙ୍କୁ ସ୍ୱାଗତ ଜଣାଇଲା। ରାଜା ଶାରୀଙ୍କ କଥା ଶୁଣି ବହୁତ ଖୁସି ହେଲେ। ତେଣୁ କଥାରେ ଅଛି, ଉତ୍ତମ ବ୍ୟବହାର ଆଉ ଆଚରଣରେ ସମସ୍ତେ ଖୁସି ହୁଅନ୍ତି।